ବହୁତ ଦିନ ପରେ ଖାଇବା ପାଇଁ ଇଚ୍ଛା ହେଲା ଅଣ୍ଡା ବିରିୟାନୀ। ତ ମୋର ହଠାତ୍ ମନେ ପଡ଼ିଗଲା, ମୋ ପାଖରେ ତ ମାଟି ହାଣ୍ଡି ଅଛି, ମାଟି ହାଣ୍ଡିରେ ଆଜି ବନେଇବା ଅଣ୍ଡା ବିରିୟାନୀ। ତ ଅଣ୍ଡା ବିରିୟାନୀ ବନେଇବା ପାଇଁ ଆମେ ପ୍ରଥମେ ତାର ଭାତକୁ ପ୍ରସ୍ତୁତ କରିବା। ଅଧଘଣ୍ଟା ପୂର୍ବରୁ ବିରିୟାନୀ ଚାଉଳକୁ ବତୁରେଇ ଦେଇଥିଲି ଆଉ 1 ଲିଟର ପାଣିରେ ଚାଉଳକୁ ଦେଇଦେଲି। 10 ମିନିଟ୍ରେ ପ୍ରସ୍ତୁତ ହେଇଗଲା ଆମର ଭାତ। ତାପରେ କରେଇରେ ଅଳ୍ପ ଟିକେ ତେଲ ଦେଇ ଅଣ୍ଡା ଗୁଡ଼ିକ ଫ୍ରାଏ କରିନେଲି ଆଉ ସିଝା ଆଳୁକୁ ମଧ୍ୟ ଫ୍ରାଏ କରିଦେଲି। ଗ୍ୟାସ୍ ଉପରେ ମାଟି ହାଣ୍ଡି ରଖିଲି। ମାଟି ହାଣ୍ଡିରେ ଦେଇଦେଲି 2 ଚାମଚ ତେଲ ଏବଂ ଏଥିରେ ଦେଇଦେଲି ଗୋଟା ଗରମ ମସଲା, ଗୋଟେ ପିଆଜ। ପିଆଜ ଟିକେ ଭାଜି ହେଲା ପରେ ଅଦା ରସୁଣର ପେଷ୍ଟକୁ ଦେଇଦେଲି। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପରେ ସେଥିରେ ମୁଁ ଦେଇଦେଲି ସବୁ ପ୍ରକାର ଗୁଣ୍ଡ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ବିରିୟାନୀ ମସଲା, ଚିକେନ ମସଲା ସବୁ। ତାପରେ କଟା ହୋଇ ରଖିଥିବା କଞ୍ଚା ଲଙ୍କାକୁ ଦେଇଦେଲି, କଟା ହୋଇ ରଖିଥିବା ଧନିଆ ପତ୍ର ଏବଂ ପୁଦିନା ପତ୍ରକୁ ଦେଲି, ସ୍ୱାଦ ଅନୁସାରେ ଲୁଣକୁ ଦେଲି। ତାପରେ ଦେଇଦେଲି ଦହି। ଦହିକୁ ଭଲ ଭାବରେ ମସଲା ସହିତ କଷିଲା ପରେ ଅଣ୍ଡା ଆଳୁକୁ ଦେଲି। ତାପରେ ଆମେ ଭାତକୁ ଦେଇ ତାର ଲେୟାର ବନେଇଲେ। 10 ମିନିଟ୍।